ବିଜେଡି ବିଧାୟକଙ୍କୁ ପେଣ୍ଡାଲ ଉପରେ ଧୋଇଲେ ଲୋକେ। ଦଶହରା ରାତିରେ ଦେବୀଙ୍କ ଆଗରୁ ତଡା ଖାଇଲେ ବ୍ୟୋମକେଶ। ପାଣ୍ଡିଆନ ଗୁଣଗାନ କରି ହଟହଟା ବ୍ୟୋମକେଶ ରାୟ। ଜୀବନରେ ଆଉ କେବେ ହୋଇପାରିବେନି ବିଧାୟକ। କାମ କଲେନି ନା ବ୍ୟୋମକେଶକୁ ଦମ ଦେଖାଇଲେ ସାମଲ ବାବୁ। ମା ଦୁର୍ଗାଙ୍କ ଆଗରେ ବିଧାୟକଙ୍କୁ ବହେ ଧୋଇଦେଲେ ଲୋକେ। କାମ କରୁନ, କୁଆଡେ ଆସିଛ କହି ଦୁର୍ଗାଙ୍କ ଦର୍ଶନ କରେଇଦେଲେନି ଚାନ୍ଦବାଲିବାସୀ। ଅନ୍ଧାର ରାତିରେ ପେଣ୍ଡାଲ ଉପରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ପେଲି ପେଲି ବିଦା କରିଦେଲେ ସାଧାରଣ ଜନତା। ଦଶହରାରେ ବିଜେଡି ବିଧାୟକଙ୍କ ସହ ଘଟିଛି ଏଭଳି ବଡ଼ ଘଟଣା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଦଶହରାରେ ମା ଦୁର୍ଗାଙ୍କ ଦର୍ଶନ ପାଇଁ ବାହାରିଥିବା ବେଳେ ତାଙ୍କୁ ଘୋର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜେଡି ବିଧାୟକଙ୍କୁ ଅସଭ୍ୟ ଭାଷା କହି ତଡ଼ି ଦେଇଛନ୍ତି ଜନତା। ସୋସିଆଲ ମିଡିଆରେ ଦଶହରାର ଅନ୍ଧାର ରାତିର ଭିଡିଓ ଏବେ ଚହଳ ଖେଳାଇ ଦେଇଛି। ଏନେଇ ବିଧାୟକଙ୍କ ମୁହଁ ଖୋଲିନଥିବା ବେଳେ ଲୋକଙ୍କ ଆଲୋଚନା ଅଲଗା କିଛି କହୁଛି। କିଛି ଲୋକେ କହୁଛନ୍ତି, ତିନିଥର ବିଧାୟକ ହେବା ପରେ ବି କିଛି କରୁନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବଢ଼ିଛି। ତେବେ ଆଉ କିଛି ଲୋକେ କହୁଛନ୍ତି, ଏସବୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲୋକ କରିଛନ୍ତି। ପତିଆରା ଦେଖାଇବା ପାଇଁ ଏଭଳି ପ୍ରିୟଚିତ ପ୍ରତିବାଦ ବିଜେପି କରିଛି ବୋଲି ଅନ୍ୟପଟେ କୁହାଯାଉଛି। ତେବେ ଅଧିକାଂଶ ଲୋକ ଏମାନେ ପାଣ୍ଡିଆନଙ୍କ ଗୁମାସ୍ତା, ଯାହା ହୋଇଛି ଭଲ ହୋଇଛି ବୋଲି କହୁଛନ୍ତି। ତେବେ ପାଣ୍ଡିଆନଙ୍କ ପ୍ରଶଂସା ବ୍ୟୋମକେଶଙ୍କୁ ଭାରି ପଡ଼ିଛି ବୋଲି ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।